ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ଭାଇ ଓ ତାଙ୍କ ପୁଅ ସାନ ଭାଇର ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ଆହତ ସାନ ଭାଇଙ୍କ ପରିବାର ଲୋକମାନେ ମେଡିକାଲରେ ଚିକିତ୍ସିତ ହେବା ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ବାପା ବସିଥିଲା ପିଢ଼ାରେ ଆଉ ଆସିକିରି ପିଟିଲେ, ଆଉ ମୁଇଁ ଆସିଲି, କାହିଁ ଲାଗୁଛ ବୋଇଲି ବୋଲେ ମୋତେ ବି ପିଟିଲେ।
ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ କଦଳୀପାଲି ଗ୍ରାମର ରଣଜିତ ଜେନା ନିଜ ଚାଷ ଜମିରେ ଜେସିବି ମାଧ୍ୟମରେ କାମ କରାଉଥିବା ବେଳେ ତାଙ୍କ ବଡ଼ ଭାଇ ଲକ୍ଷ୍ମଣ ଜେନା କାମକୁ ବନ୍ଦ କରାଇଥିଲେ। ତେବେ କାମ ବନ୍ଦ ହେବା ବିଷୟ ଶୁଣି ସାନ ଭାଇ ରଣଜିତ ଜେନା ବଡ଼ ଭାଇଙ୍କ ସହିତ କଥାବାର୍ତ୍ତା ହୋଇ ଆପୋଷ ବୁଝାମଣା ପରେ ପୁଣି କାମ ସୁରୁଖୁରୁରେ କରାଇଥିଲେ। ହେଲେ 2 ଦିନ ପରେ ବଡ଼ ଭାଇ ଲକ୍ଷ୍ମଣ ଜେନା ଓ ତାଙ୍କ ସାନ ପୁଅ ଅମରେଶ ଜେନା ଘର ବାହାର ପିଣ୍ଡାରେ ବସିଥିବା ସାନ ଭାଇ ରଣଜିତ ଜେନାଙ୍କୁ ଆକ୍ରମଣ କରିଥିଲେ। ତେଣୁ ପାଟିତୁଣ୍ଡ ଶୁଣି ରଣଜିତଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ଛଡ଼ାଇବା ପାଇଁ ଧାଇଁ ଆସିବାରୁ ସେମାନଙ୍କୁ ମଧ୍ୟ ବାପ ପୁଅ ମିଶି ନିସ୍ତୁକ ମାଡ଼ ମାରିଥିଲେ। ତେବେ ବଡ଼ ଭାଇ ଓ ତାଙ୍କ ପୁଅର ଆକ୍ରମଣରେ ସାନ ଭାଇ ରଣଜିତଙ୍କ ଗୋଡ଼ ଓ ସ୍ତ୍ରୀ ପୁଅର ହାତରେ ଗଭୀର ଆଘାତ ଲାଗିଥିଲା। ତେଣୁ ସେମାନେ ଚିକିତ୍ସିତ ହେବା ପରେ ଥାନାରେ ଅଭିଯୋଗ କରିବେ ବୋଲି କହିବା ପରେ ଆମ ନାଁରେ କେସ୍ ଦେଲେ ତ ପରିବାରକୁ ମାରିଦେବୁ ବୋଲି ବାପ ପୁଅ ରଣଜିତଙ୍କ ପରିବାରକୁ ଧମକ ଚମକ ଦେଇଥିଲେ। ତଥାପି ବି ସେମାନଙ୍କ ଧମକରେ ରଣଜିତ ଡରି ନଯାଇ ଚାରମାଲ ଥାନାକୁ ଯାଇ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ କରିବା ସହ ବଡ଼ ଭାଇ ଲକ୍ଷ୍ମଣ ଜେନାଙ୍କୁ ଥାନାକୁ ନେଇ ପଚରାଉଚରା କରୁଛନ୍ତି। ହେଲେ ସାନ ପୁଅ ଅମରେଶ ଜେନା ଘରୁ କୁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆଜ୍ଞା, ଇଏ ଲାଇନ୍ ଖୁମାରେ ବସିଥିଲି, ସେ ଡାଇରେକ୍ଟ ଆଇଲା, ପୋଡ଼ ପୋଡ଼ ପିଟିଲା। ଦିନ 4 ଆଗରୁ ଆମର ଜମି ଭାଗ ହେବାର ଉପରେ ଆମେ ଇଏ କରୁଥିନୁ, ମାଟି କରୁଥିନୁ। ବୋଲେ ସେଟା ଯେତେବେଳେ ବୁଝା ବିଚାର କଲା, ମୁଇଁ ତମେ କଥା ନାଇଁ ଲାଗେ ବୋଇଲା, ମୋର ବଡ଼ ଛୁଆ ଆଲୋକ ସାଙ୍ଗେ କଥାବାର୍ତ୍ତା ସେ ହେଲା, ଆମେ ସେନୁ ପଲାଲି। ତା ପଛେ ଦିନଟେ ଗଲା, କିଛି ନାହିଁ। 2 ନମ୍ବର ଦିନ ଫିର୍ ମେସିନ୍ ଆଇଲା, ଫିର୍ ଗୋଟେ କଟେଇ ବୋଲି ଜାଗା ଅଛେ, ସେ ଜାଗାରେ ମାଟି କରୁଥିନୁ। ସେନ୍କି ଯାଇକିରି କିଛି କୁହାକୁହି ନାଇଁ କରି ତାର୍ ପଛେ ଦିନଟେ ଫିର୍ ଗଲା। କାଲି ଆସିକିରି ମୋତେ ଏଇଟା ମୁଁ ବସିଥିଲି ପିଢ଼ାନେ, ଇଏ ଆମର ଲାଇନ୍ ଖୁମା ପାଶେ, ଆଉ କିଛି କୁହାକୁହି କିଛି ନାହିଁ। ମୋତେ ଆସିକି ଜବରଦସ୍ତ ପୁରା ପିଟି ବସଲା, ଖାଲି ପିଟି ବସଲା। ଗୋଟେ ବୁଢ଼ାଟେ ଆଉ ଗୋଟେ ତୁଫାନ ବୋଲିକିରି ଗୋଟେ ପିଲା ଅଛି, ସେ ବସିଥିଲେ। ମୋତେ ସେ ଭାଙ୍ଗ ମାଗବାର ସମ୍ ସେ ପିଟିବାର ସମ୍।
ଆପଣଙ୍କର ଜମିରେ ଆପଣ ଚାଷ କରୁଥିଲେ?
ହଁ, ମୁଁ ମୋର ପୁରା ଭାଗ ହେଇଯାଇଛି ସେଟା, ଲେଖାପଢ଼ା ହେଇକିରି ସେଇକି ସେ ତାର ସବୁ ସରିଯାଇଛି। ଏଇଟା ମୁଁ ହେଥିର୍ଲାଗି ଗଭର୍ଣ୍ଣମେଣ୍ଟରୁ କିଛି ଅନୁଦାନ ମିଳିବାର 50,000 ସେ ମାଟି କରି, ମୋର ବି ହେତ୍କି ତାକତ ନାହିଁ।
ମୋତେ ତାର୍ ବାପା ମେର୍ହା ବାଟେ ପିଟବାର୍ ଲାଗି ବାହାରିଥିଲେ। ଗାଁ ଲୋକ ଯେତେବେଲେ ହୁଲ୍ଲା, ମୁଇଁ କାହିଁ ଲାଗି ହୁଡ଼ୁଯିବ, ଗାଁ ଲୋକେ କାହିଁ ଭୁଲ କଲେ ବୋଲିକେ କିଏ ସାକ୍ଷୀ ବାହାରବ ବୋଲି ସେ ହୁଡ଼ିଯିବି ଆର୍ ମାରିଦେବି ବୋଲି ଧମକ ଦେଇଛି।
ଇ ଝାମେଲାକେ ସବୁବେଲେ ମାରପିଟ କରି ଆସୁଛନ୍। ଯେତେବେଲେ କେନ୍ କଥା କଥାରେ ସମାଧାନ ନାଇଁ ହେବାର୍କେ ଖାଲି ମାରପିଟ କରିକିରି ସବୁବେଲେ ଡରେଇକିରି, କିଛି କେସ୍ ପତ୍ର କଲେ କିଛି ଲାଭ ନାଇଁନ, ତୋତେ ଜୀବନରେ ଶେଷ କରିଦେବି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।